ଧୀରେ ଧୀରେ ସୁସ୍ଥ ହେଉଛି ବୋରୱେଲରୁ ଉଦ୍ଧାର 10 ବର୍ଷୀୟ ନାବାଳକ ରାହୁଲ। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ, ଦିଆଯାଉଛି ଆଣ୍ଟିବାୟୋଟିକ୍। ଦେଶବ୍ୟାପୀ ରାହୁଲଙ୍କ ଆଶୁ ଆରୋଗ୍ୟ କାମନା। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଇଡିରେ ଫେରାଦ ହେଲେ ଅନୁଭବ। ଭିନ୍ନ ପରିଚୟ ଦେଇ ଟିକସ ଫାଙ୍କୁଥିବା ଅଭିଯୋଗ। ଆକ୍ସିସ୍ ବ୍ୟାଙ୍କରେ ଏକାଧିକ ଆକାଉଣ୍ଟ ରହିଛି ଭିନ୍ନ ଭିନ୍ନ ବନା। ଗରମ ଗୁଳୁଗୁଳିରୁ ମିଳିବ ତ୍ରାହି। 24 ଘଣ୍ଟା ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ତୃତୀୟ ସପ୍ତାହରେ ଭଲ ବର୍ଷା। ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ହଡପ। ବଞ୍ଚି ଥାଉ ଥାଉ 11 ଜଣଙ୍କୁ ମାରିଦେଲେ। ଜୀବିତ ଲୋକଙ୍କୁ ମୃତ ଦର୍ଶାଇ ନେଇଗଲେ ଟଙ୍କା। ରାଜନଗର କୁରୁଣ୍ଟି ପଞ୍ଚାୟତରୁ ଆସିଲା ସାଂଘାତିକ ସତ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୋରଦାର ହେଲା କସରତ। ନବୀନଙ୍କ ସହ କଥା ହେଲେ ରାଜନାଥ। ସେପଟେ ମିଳିତ ପ୍ରାର୍ଥୀ ଦେବାକୁ ବିରୋଧୀଙ୍କ ମଧ୍ୟରେ ସହମତି। ଗୋପାଳକୃଷ୍ଣ ଗାନ୍ଧୀ, ଫାରୁକ ଅବଦୁଲ୍ଲା ସମ୍ଭାବ୍ୟ ପ୍ରାର୍ଥୀ। 21ରେ ପରବର୍ତ୍ତୀ ବୈଠକ, ନବୀନଙ୍କ ଉପରେ ନଜର। ଏଡ୍ସ ରୋଗୀଙ୍କ ପାଇଁ ଆସିଲା ଭଲ ଖବର, ଖୁବ୍ ଶୀଘ୍ର ଆସିବ ଟିକା। ଇସ୍ରାଏଲ ତେଲ ଅଭିଭ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ଦାବି, ଟିକା ପରୀକ୍ଷଣ ସଫଳ। ଗୋଟିଏ ଡୋଜ୍ ନେଲେ ଏଡ୍ସରୁ ମିଳିବ ମୁକ୍ତି। ଏବଂ 12 ଘଣ୍ଟିଆ ବାଲେଶ୍ୱର ବନ୍ଦ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ବିଜେପିର ବନ୍ଦ ପାଳନ। ବନ୍ଦ ଡାକରାକୁ କଂଗ୍ରେସ, ବାର ଆସୋସିଏସନ ସମେତ ବହୁ ସଂଗଠନର ସମର୍ଥନ।